ଲିସନ୍ ଏଲିନା, ମୋତେ ମୋ ଏମ୍ପ୍ଲୟିଜ୍ ମାନଙ୍କୁ କେମିତି ଟ୍ରିଟ୍ କରିବାର ଅଛି ସେଇଟା ମୋର ଅନ୍ୟ କାହାଠୁ ଜାଣିବା ଆଦୌ ଦରକାର ନାହିଁ। ବହୁତ ଥର କହିସାରିଛି ନା ମୁଁ ତୁମକୁ, ଯେମିତି ମୁଁ ତମ ଲାଇଫ୍ରେ ଇଣ୍ଟରଫେୟାର କରୁନି, ଠିକ୍ ତମେ ବି ସେମିତି ମୋ ଲାଇଫ୍ରେ ଇଣ୍ଟରଫେୟାର କରନି। ଆଉ ମୋତେ ମୋ ଅଫିସ୍ କେମିତି ଚଲେଇବାର ଅଛି ସେଟା ମୋର ତମଠୁ ଜାଣିବା ଦରକାର ନାହିଁ।
ଥଣ୍ଡା ପାଣି ଦେବି କି ଏଲିନା ଅପା? ନାଇଁ, ମାନେ ଗରମ ମୁଣ୍ଡଟା ଥଣ୍ଡା ହେଇଯିବ ତ ସେଇଥିପାଇଁ।
Just shut up! ଚୁପ୍ ରୁହ ଆଉ ନିଜ କାମରେ ମତଲବ ରଖ।
ହଁ, ଭଲ। ଯାହା ଶିକ୍ଷା ପାଇଲ ଆଟଲିଷ୍ଟ ତାକୁ ତ ବାଣ୍ଟି ଚାଲ।
କରଣ, କରଣ, କ'ଣ ଭାବୁଛ? ମୁଁ ଠିକ୍ ନାହିଁ?
ନାଇଁ ନାଇଁ, ମୁଁ ପୁରା ଠିକ୍ ଅଛି। ମୋ ମୁଡ୍ ପୁରା ଭଲ ଅଛି ବାଣୀ।
ହେଲେ ତମ ଚେହେରା ଦେଖିକି ତ ଅନ୍ୟ କିଛି ଲାଗୁଛି।
ନାଇଁ ବାଣୀ, ମୁଁ ସତ କହୁଛି, ମୁଁ ପୁରାପୁରି ଠିକ୍ ଅଛି।
କରଣ, ମାନୁଛି ଯେ ମୁଁ ବହୁତ ଦିନ ପରେ ଦେଖିକି ତମକୁ ପ୍ରଥମେ ଚିହ୍ନି ପାରିଲିନି, ହେଲେ ମୁଁ ଏତେ ବି ବୋକି ନୁହେଁ ଯେ ତମ ମୁହଁ ଦେଖି ଜାଣିପାରିବିନି ତମ ମନରେ କ'ଣ ଚାଲିଛି। ମୁଁ ଜାଣିଛି କରଣ ଯେ କାଲି ରଞ୍ଜିତ ଦାଦା ତମ ସହିତ ଯେମିତି ବ୍ୟବହାର କଲେ ତମକୁ ସେଇଟା ଭଲ ଲାଗିଲାନି, ଆଉ ଆଜି ଏଲିନା ବି ତମ ସହିତ ଠିକ୍ସେ ବ୍ୟବହାର କଲେନି।
ନାଇଁ ବାଣୀ, ସେମିତି କିଛି ବି କଥା ନାହିଁ। ଆଉ ତା ଛଡ଼ା ଏଲିନା ମ୍ୟାମ୍ ତ ମୋତେ କିଛି ବି କହିଲେନି ନା।
ସେଇଟା ତ ପ୍ରୋବ୍ଲେମ୍ କରଣ। ତମେ ତାଙ୍କୁ ହ୍ୟାଲୋ କହିଲ, ବଟ୍ ସେ କିଛି ରିପ୍ଲାଏ ଦେଲେନି, ଆଉ ତାଙ୍କ ଚାହାଣୀ କହୁଥିଲା ଯେ ତମର ସେଠି ରହିବାଟା ବି ତାଙ୍କୁ ଭଲ ଲାଗୁନଥିଲା ବୋଲି। ଆଉ ମୁଁ ଜାଣିଛି ଯେ ତମ ଅପସେଟ୍ ରହିବାର କାରଣଟା ବି ସେଇଆ।
ବାଣୀ, ଇନଫ୍ୟାକ୍ଟ ମୋତେ ମହଲକୁ ଆସିବା ପାଇଁ ଭଲ ଲାଗୁନି, କାହିଁକିନା ମୁଁ ଯେତେ ଥର ବି ଏ ମହଲକୁ ଆସିଛି ମୋତେ ନିଜକୁ ବହୁତ ଛୋଟ ଫିଲ୍ ହେଇଛି।
କରଣ, ସେମିତି କିଛି ବି ନାହିଁ। ତମେ ସେମିତି କ'ଣ ପାଇଁ ଭାବୁଛ? ଖାଲି ରଞ୍ଜିତ ଦାଦା ଏଲିନାକୁ ଛାଡ଼ିଦେଲେ ଆଉ କେହି ବି ସେମିତି ଭାବନ୍ତିନି। ମୁଁ, ରାଜବୀର ଆଉ ବାକି ସମସ୍ତେ ତମକୁ କେବେ ବି ଛୋଟ ଭାବୁନା। ଆଉ ଏମିତିରେ ବି କରଣ, ତମେ ଆମ କମ୍ପାନୀ ଜଏନ୍ କରିଛ, ତମକୁ ମୋ ସହିତ ଆଉ ରାଜବୀର ସହିତ କାମ କରିବାର ଅଛି। ଆମେ ସମସ୍ତେ ଖୁସି ଯେ ତମ ଆମ କମ୍ପାନୀ ଜଏନ୍ କରିଛ ଆଉ ରାଜବୀର ତମ ବିଷୟରେ ବହୁତ ଭଲ ଚିନ୍ତାଧାରା ରଖେ।
ଆଉ ବାଣୀ, ତମର ମାନେ ବାଣୀ, ମୁଁ ପଚାରୁଛୁ କି ତମେ ମୋ ବିଷୟରେ କ'ଣ ଭାବ?
You are a nice guy, sincere, talented. ମୁଁ ବହୁତ ଖୁସି ଯେ ତମ ଆମ କମ୍ପାନୀ ଜଏନ୍ କରିଛ। ଆଉ ମୁଁ ବି ତମ ବିଷୟରେ ବହୁତ ଭଲ ଭାବେ।
Good morning.
Good morning Naina.
Sujit ଭାଇ, ରାଜବୀର ସାର୍ ଆସିନାହାନ୍ତି?
ଆରେ ନୈନା, ସିଏ ଯାଇ ଅଫିସ ଆସିନାହାନ୍ତି।
କ'ଣ କହୁଛ ତମେ? ସାର୍ ଏଯାଏ ଅଫିସ ଆସିନାହାନ୍ତି? ଆଜି ତ ପୁରା ମଉଜ। କରଣ ଭାଇଙ୍କ ସିଟ୍ କ'ଣ ଖାଲି ଅଛି? ସୁଜିତ ଭାଇ, କରଣ ଭାଇ କୁଆଡ଼େ ଯାଇଛନ୍ତି? ଆଜି ଅଫିସ ଆସିନାହାନ୍ତି କି ସେ?
ସିଏ ତ ଆଜି ଫ୍ୟାକ୍ଟ୍ରି ଭିଜିଟ୍ରେ ଯାଇଛନ୍ତି ନୈନା।
ଓ ଆଚ୍ଛା, ହଉ ଠିକ୍ ଅଛି। ଏ ରାଜବୀର ସାର୍ ବି ଠିକ୍, ଯେତେବେଳେ ମନ ଇଚ୍ଛା ଆସିବେ ଆଉ ଯେତେବେଳେ ମନ ହେଲା ଚାଲିଯିବେ, ଆଉ ଯେତେବେଳେ ରାଗିବେ ଯାହା ଉପରେ ଥାଏ ତା ଉପରେ ରାଗ ସୁଝେଇ ଦେବେ। ବାহ, ତାଙ୍କର ତ ପୁରା ଆରାମ ଜୀବନ। ଆଉ
ଆରେ ନୈନା, ତମେ କ'ଣ କହୁଛ? ରାଜବୀର ସାର୍ ଶୁଣିଲେ ନା ବହୁତ ରାଗିବେ।
ରାଜବୀର ସାର୍ କେମିତି ଶୁଣିବେ? ସେ ଏଇଠି ତ ନାହାନ୍ତି। ତମେ କହିବ? ସୁଜିତ ଭାଇ, ତମେ କହିବ? ତାହେଲେ ସେ କେମିତି ଶୁଣିବେ? ଆଉ ଧର ଯଦି ସେ ଶୁଣିଦେଲେ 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 କ'ଣ ହବ? ସବୁଥର ପରିକା ପୁଣି ରାଗିବେ। ଆଉ କେମିତି ରାଗିବେ ମୁଁ ଦେଖାଉଛି। ହଁ ସୁଜିତ ଭାଇ, ଏଠିକି ଆସ। ଆରେ ସୁଜିତ ଭାଇ ଆସ ଆସ ଆସ, ମୁଁ କହୁଛି। ଆରେ ଆରେ ଆସ, ମୁଁ କହୁଛି, ଆସ ଏଇଠି ବସ, ବସ ଏଇଠି। ହୁଁ।
ଇଏ କ'ଣ କହୁଛ ନୈନା?
ଏବେ ମୁଁ ନୁହଁ, ଏବେ ତମେ ହଉଛ ନୈନା ଆଉ ମୁଁ ହଉଛି ତମମାନଙ୍କର ରାଜବୀର ସାର୍।
ଓକେ।
ଧରିନିଅ ତମେ ନୈନା ଆଉ ତମେ ଆଜି ଲେଟ୍ରେ ଆସିଛ, ଆଉ ମୁଁ ହଉଛି ତମ ଖଡୁସ sir, I mean Mister Rajbir Roy Choudhury. ଠିକ ଅଛି? ଏବେ ଦେଖ ସେ ମୋ ସହିତ କେମିତି ବିହେଭିୟର କରନ୍ତି।
Good morning sir.
Karan, ଏଇଟା ହେଉଛି ଆମ କେମିକାଲ ଫ୍ୟାକ୍ଟ୍ରି। ଓଡ଼ିଶାରେ ଯେତେ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ସବୁ ଅଛନ୍ତି, ସମସ୍ତେ ଏଇଠୁ ହିଁ କେମିକାଲ୍ସ ନିଅନ୍ତି।
Good. This is really fantastic, Bani.
ଆସ, ମୁଁ ତମକୁ ବୁଲିକି ସବୁ ସେକ୍ସନ ଭଲସେ ଦେଖେଇ ଦଉଛି, ତମକୁ ଗୋଟେ ଛୋଟ ମୋଟ ଆଇଡିଆ ମିଳିଯିବ।
Sure, चलो।
Good morning, madam.
Very good morning. Karan, ଇଏ ହେଉଛନ୍ତି ମିଷ୍ଟର ମହେଶ, ଏ ଫ୍ୟାକ୍ଟ୍ରିର ସୁପରଭାଇଜର। ଆଉ ମହେଶ, ଇଏ ହେଉଛନ୍ତି କରଣ, ଆମ senior operations manager.
Hello sir.
Hi.
Sir, chemical ପ୍ରଡକ୍ସନରେ ଓଡ଼ିଶାରେ ଆମେ ନମ୍ବର 1।
ତ ଏବେ କୁହ, କେମିତି ଲାଗିଲା? କାମ ଇଣ୍ଟରେଷ୍ଟିଂ ଅଛି?
ଯେତିକି ଇଣ୍ଟରେଷ୍ଟିଂ ଅଛି ସେତିକି ଚ୍ୟାଲେଞ୍ଜିଂ ବି। ଏଠି କାମ କରିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ହଉ, ତାହେଲେ ଏବେ ଆମେ ଅନ୍ୟ ଫ୍ୟାକ୍ଟ୍ରି ପାଇଁ ବାହାରିବା।
ସିଓର।
ମିଷ୍ଟର ମହେଶ, ଏବେ ଆମେ ଅନ୍ୟ ଫ୍ୟାକ୍ଟ୍ରି ପାଇଁ ବାହାରୁଛୁ। କରଣକୁ ସବୁ ଦେଖିବାର ବି ଅଛି। ତମେ ବି ଆମ ସହ ଚାଲ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହେଶ ବାବୁ। ଏତେ କମ୍ ସମୟ ଭିତରେ ଆପଣ ମୋତେ ପୁରା ଫ୍ୟାକ୍ଟ୍ରି ବୁଲେଇକି କାମ ବିଷୟରେ ପୁରା ବୁଝେଇଦେଲେ। ବହୁତ ବହୁତ ଧନ୍ୟବାଦ।
You are most welcome, sir. ଏଇଟା ତ ମୋର ଡ୍ୟୁଟି। ଏବେ ତ ମୁଁ ଆସୁଛି।
ଅନୁଜ, 2 ମିନିଟ୍ ଭିତରେ ମୋତେ ମୋ ସବୁ ଫାଇଲ୍ ମୋ କ୍ୟାବିନରେ ଦରକାର।
Yes sir.
Miss Naina, ତମେ ବୋଧେ ଭୁଲି ଯାଉଛ, ଏଇଟା ମୋ ଅଫିସ୍, ମିଷ୍ଟର ରାଜବୀର ରାୟ ଚୌଧୁରୀର, ତମ ଘର ନୁହଁ। ଏଇଟା କ'ଣ ଅଫିସ୍ ଆସିବା ଟାଇମ୍? ଆଜି ଅଫିସର ସବୁ କାମ ତମେ କରିବ। ତମେ ବୁଝିପାରିଲ ମୋ କଥା?
Listen, ଯଦି ଆଜି ଏସବୁ କାମ ପୁରା ନ କର, ତାହେଲେ କାଲି ସକାଳୁ ରେଜିଗ୍ନେସନ ଲେଟର ପଠେଇଦେବ। Got it? ଆରେ, ତମେ ଛିଡ଼ା ହେଇଗଲ କାହିଁକି? ମିଟିଂ ଏଯାଏ ସରିନି, ବସ। ଆରେ ବସ କହିଲା।
Actually Bani, thank you. ମୁଁ କେବେ ବି ଭାବିନଥିଲି ଯେ ଏତେ ବର୍ଷ ଗ୍ୟାପ୍ ପରେ ମୋତେ ଗୋଟେ ଏତେ ଭଲ ଜବ୍ ମିଳିବ, ଯେଉଁଠି ମୋତେ ନୂଆ କାମ ଶିଖିବାକୁ ମିଳିବ। ଆଉ ସେଥିପାଇଁ ସ୍ପେସିଆଲି ତମକୁ ଆଉ ରାଜବୀରକୁ, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so so much.
ତମେ ଡିଜର୍ଭ କରୁଛ କରଣ। ଆଉ ତମେ ଜାଣି ଶୁଣିକି ବାରମ୍ବାର ନିଜର ପ୍ରଶଂସା ଶୁଣିବାକୁ ଚାହୁଁଛ, ନାଇଁ? ସେଇଥିପାଇଁ ସବୁ କହୁଛ। ୟାର, ମତେ ତ ବହୁତ ଜୋରସେ ଭୋକ ଲାଗିଲାଣି।
ଓ, ତାହେଲେ ଠିକ୍ ଅଛି ବାଣୀ, ତମେ ମୋତେ ଏଇଠି ଓହ୍ଲେଇ ଦିଅ ଆଉ ତମେ ଘରକୁ ଯାଅ ପ୍ଲିଜ୍।
ଆରେ ନାଇଁ ନାଇଁ, ସେମିତି କେମିତି ହବ? ଫର୍ଷ୍ଟ ଟାଇମ୍ ପାଇଁ ଆମେ ମିଶିକି ବାହାରକୁ ଆସିଛେ, ସାଙ୍ଗ ହେଇ ଲଞ୍ଚ କରିବା। ହଁ, ଏଇ ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ସେଇଠିକି ଯିବା।
ବାଣୀ, ତମେ ଯଦି କିଛି ଭଲ ଖାଇବା ପାଇଁ ଚାହୁଁଛ, ତାହେଲେ ଏଇଠି ଆଗରେ ଗୋଟେ ଜାଗାରେ ଢାବା ଅଛି, ଯିଏ ବହୁତ ଟେଷ୍ଟି ଖାଇବା ଦିଏ। ଆଉ ଯଦି ତମକୁ କିଛି ପ୍ରୋବ୍ଲେମ୍ ନଥାଏ, ତାହେଲେ ଆମେ ସେଠିକି ଯାଇକି ଖାଇପାରିବା।
ଠିକ୍ ଅଛି, ତାହେଲେ ତମେ ଯୋଉ ଜାଗା କହୁଛ ସେଇଠିକି ଯିବା।
ମିସ୍ ନୈନା, ଜଲ୍ଦି କାମ ଆରମ୍ଭ କର, ନହେଲେ ଆଜି ରାତି ସାରା ତମକୁ ଏଇଠି ବସି କାମ ସାରିବାକୁ ପଡ଼ିବ। ଆଉ କାଲିଠୁ ଯିଏ ବି ଲେଟ୍ରେ ଆସିବ, ତାକୁ ମୁଁ ସିଧା ଅଫିସରୁ ବାହାର କରିଦେବି। Got it?
ହ୍ୟାଲୋ ନୈନା, ତମ ଫୋନ୍।
ହ୍ୟାଲୋ।
ମିସ୍ ନୈନା।
ହଁ, ଆଜ୍ଞା ସାର୍।
ଜଲ୍ଦି ମୋ କ୍ୟାବିନକୁ ଆସ, ରାଇଟ୍ ନାଉ।
ଆରେ, ସାର୍ ତ ଅଫିସରେ ଅଛନ୍ତି, କେଜାଣି କେତେବେଳେ ଆସି ପହଞ୍ଚିଗଲେ। ମୁଁ ଚାଲିଲି।
ନୈନା ତ ଆଜି ଗଲା।
ବାସ୍ ବାସ୍, ବାଣୀ, ଏଇଠି ଆଗରେ ଲେଫ୍ଟରେ ସାଇଡ୍ କରିଦିଅ।
ଇଏ କ'ଣ?
ଢାବା। ମୁଁ ତ ତମକୁ ଏଇ ଢାବା କଥା କହିଥିଲି।
ହ୍ୱାଟ୍? ଆମେ ଏଇ ଜାଗାରେ ଖାଇବା?
ବାଣୀ, I no କି ତମେ ଆଗରୁ ଏମିତି ଢାବାରେ କେବେ ଖାଇ ନଥିବ, କିନ୍ତୁ ଥରେ ଏ ଢାବାର ଖାଇବା ଟେଷ୍ଟ କର। I M sure କି ତମକୁ ବହୁତ ଭଲ ଲାଗିବ।
କରଣ, ଏଠି ଖାଇବା ବହୁତ ଅନହାଇଜେନିକ୍ ହେଇଥିବ।
ବାଣୀ, ତମେ ଥରେ ଏ ଢାବାର ଖାଇବା ଟେଷ୍ଟ କର। ଏଠି 5 ଷ୍ଟାର ହୋଟେଲ ଠାରୁ ବି ଭଲ ଖାଇବା ଦିଅନ୍ତି, ଆଣ୍ଡ I M sure ତମକୁ ଏ ଖାଇବା ବହୁତ ଭଲ ଲାଗିବ। ଆଉ ଯଦି ଦେଖ, ଯଦି ତମକୁ ଏ ଖାଇବା ଭଲ ନ ଲାଗିଲା, ତାହେଲେ ତମେ ଯେଉଁ ହୋଟେଲକୁ କହିବ ଆମେ ସେଇ ହୋଟେଲକୁ ଯିବା।